ଘାତ ଅଛି, 2ର 4 ଘାତ ଲେଖିଦିଅ। ମୁଁ ତମମାନଙ୍କୁ ବୁଝେଇଥିଲି, ଘାତ ଯଦି ଋଣାତ୍ମକ ବା ମାଇନସରେ ଥିବ ତାହେଲେ କଣ କରିବ ନା ଏକ ବିଭକ୍ତକ କରିଦବ ଆଉ ଘାତଟାକୁ ପ୍ଲସ୍ କରିଦବ। ତ ହେଇଗଲା 2ର 4 ଘାତ ଗୁଣନ ଏକ ବିଭକ୍ତକ ମାଇନସ 4ର 2 ଘାତ। ବାରମ୍ବାର ବୁଝେଇଥିଲି, ଏଇଠି ଯଦି ମାଇନସ ଅଛି ଆଉ ଏଇଠି ଯଦି ଯୁଗ୍ମ ସଂଖ୍ୟା ଆସୁଛି, ତ ନିଶ୍ଚିତ ଭାବରେ ସେଟା ଆଉ କଣ ମାଇନସ ନ ହେଇକି ପ୍ଲସ୍ ହବ ବା ଋଣାତ୍ମକ ନ ହେଇକି କଣ ହବ? ଧନାତ୍ମକ। ତ ମାଇନସ 4ର 2 ଘାତ ଅଛି, ତାମାନେ ଆମେ ତାକୁ କଣ ଲେଖିପାରିବା ନା ପ୍ଲସ୍ 4ର 2 ଘାତ। ତ ଇଏ 2ର 4 ଘାତ ରହିଲା, ଏକ ବିଭକ୍ତକ ଏଇ 4କୁ ଆମେ କଣ ଲେଖିପାରିବା ନା 2ର 2 ଘାତ। ବାହାରେ 2 ଥିଲା, 2 କି 2 ରଖିଦେଲେ, ଏ 4ଟାକୁ ଭାଙ୍ଗିଦେଲେ 2ର 2 ଘାତରେ। ତ 2ର 4 ଘାତ ଗୁଣନ ଏକ ବିଭକ୍ତକ 2ର। ତମକୁ ଗୋଟେ ସୂତ୍ର ପଢେଇଥିଲି ପିଲେ, a to the power n to the power n ଥିଲେ କଣ ହେଇଯାଏ ନା a to the power mn। ତ ଏବେ କଣ ହେଇଯିବ? ଏଇ ଦୁଇଟା ଦୁଇ ଗୁଣନ ହେଇଯିବ। ତ ଇଏ ହେଲା 2ର 4 ଘାତ ଗୁଣନ ଏକ ବିଭକ୍ତକ 2ର 4 ଘାତ। 2ର 4 ଘାତ, 2ର 4 ଘାତ କଟିଲା, 1 ରହିଲା। 1 ଗୁଣନ 1 ସମାନ 1, ଆନ୍ସର ହବ 1।